ମୁଁ ଏଇଥିପାଇଁ ଖୁସି, କାରଣ ଆପଣଙ୍କର ଯେତିକି ଇଣ୍ଟରଭ୍ୟୁ ମୁଁ ଦେଖିଛି କିମ୍ବା କଥା ଶୁଣିଛି, ଆପଣ ଗୋଟିଏ ଶବ୍ଦ ବହୁତ ବ୍ୟବହାର କରନ୍ତି ଯେ ମୁଁ ବହୁତ ଚୁଜି।
ଆଜ୍ଞା।
ବୋଧହୁଏ ଆପଣ ମୋତେ ଚୁଜ୍ କରିଥାଇ ପାରନ୍ତି, ନାଇଁ କି?
In fact,
ହଁ।
I am the chosen one.
Okay.
ଆଉ ମୁଁ ଏତିକି କହିବି,
ହଁ।
why am I getting emotional, Manas?
ଇମୋସ୍‌ନାଲ୍ ହୁଅନ୍ତୁନି।
ନାଇଁ, ଏଇଟା ଖୁସିର ଅଶ୍ରୁ।
ହଁ।
ମୁଁ କାହିଁ କହୁଛି, ଫିଲ୍ମସ୍ ବହୁତ କମ୍ ମୋ ପାଖରେ।
ହଁ।
ଏମିତି ନୁହେଁ ଯେ films will come to that, offers ବହୁତ ରହିଛି।
ହଁ, ଆସିବା ଆସିବା ଆମେ।
ମୋତେ ଯଦି କିଛି 3-4 ବର୍ଷ ହେଲାଣି ଡିଜିଟାଲ ମିଡ଼ିଆ ହଉ କିମ୍ବା ସମ୍ବାଦରେ ହଉ, ଯଦି କିଏ ଜୀବନ୍ତ ରଖିଛି, That is you.
ହଁ। ହଁ। ଧନ୍ୟବାଦ।
ଯେତିକି ବି ଅତିଥି ଆମ ଚଳଚ୍ଚିତ୍ର ଜଗତରେ ଆସିଛନ୍ତି, ଆଉ ମୁଁ ଜାଣିଛି।
ହଁ। ହୁଏତ ବାବୁ ଆଗ ଲୁହ ପୋଛନ୍ତୁ, କାରଣ ଆରମ୍ଭରୁ ଲୁହ।
ନାଇଁ, ଲୁହ ବହୁ, ନାଇଁ, ଲୁହ ବହୁ, ଲୁହ ବହୁ।
ଲୁହ ବହୁ। ହଁ, ଏ ଲୁହକୁ ବହିବା ପାଇଁ ଦିଆଯାଏ।
कहना हमारे पिक्चर में पहले इमोशन होता है, फिर ड्रामा होता है, फिर कॉमेडी होती है। ତ ମୁଁ କହିବାକୁ ଚାହେଁ ଯେ ଆପଣ ଅଭିମାନ ବି କରିପାରିଥାନ୍ତେ ମୋ ଉପରେ ଯେ ସେ ମୋ ଶୋକୁ ଆସିନା, ଆଉ ସବୁବେଳେ ମୁଁ ଆପଣଙ୍କୁ ଆଭାର ପ୍ରକଟ ବି କରିଛି।
ହଁ। ହଁ। ହୁଁ ହୁଁ ହୁଁ
ଯେତେ ଆର୍ଟିଷ୍ଟ ଡିରେକ୍ଟର୍ସ ଆସିଛନ୍ତି, ଆପଣ ରାପିଡ ଫାୟାରରେ ମୋ ନାଁଟା ସବୁବେଳେ ରଖିଛନ୍ତି।
ହୁଁ। ହଁ ହଁ
ଅନ୍ୟମାନେ ବହୁତ ଆକ୍ଟିଭ ଥାନ୍ତି ସିନେମାରେ, ବର୍ଷକୁ 3ଟା ସିନେମା ଆସେ କି ଇଏ, କିନ୍ତୁ ଏଇଟା ଆପଣଙ୍କର ପ୍ରମାଣ ଯେ ଆପଣ କେଡ଼େ ମହାନ ବ୍ୟକ୍ତିତ୍ୱ, କେଡ଼େ ବଡ଼ ହୃଦୟ ଆପଣଙ୍କର।
ହଁ। ହଁ। ନାଇଁ ବୁଦ୍ଧାଦିତ୍ୟ ବାବୁ, ସେଇ ଉପରେ ଯିବା ନାହିଁ।